ନମସ୍କାର, ଆଉ ଏକ ନୂଆ ବ୍ଲଗ୍। ଆଜି ଚାଲ ଯିବା ଆମ ଛାତ ଉପରେ ବୁଲିବା, କ'ଣ ସବୁ ମୋର ଗଛ ଲାଗିଛି। ଦେଖନ୍ତୁ, କଲରା ହେଇଛି, ତୋଳିବା। କିନ୍ତୁ କଲରା ଗଛଟା ତଳୁ ଟିକେ ଖରା ଦିନରେ ପୋଡ଼ିକି ମଲା ଭଳିଆ ହେଇଛି, କିନ୍ତୁ ଉପରେ ସବୁ ତାରରେ ମାଡ଼ିଗଲାଣି, ଗ୍ରୀନ୍ ଗ୍ରୀନ୍ ଅଛି। ବହୁତ କଲରା ହେଇଛି, 6-7ଟା କଲରା ହେଇଛି। ନେଇଯିବି, ଆମର ହେଇଯିବ ଯେତିକି ହେଇଛି। ଡେଲି ବାହାରୁଛି। ଏ ଦେଖନ୍ତୁ, କେତେ ଆହୁରି କଷି କଷି ହେଇଛି, ସବୁ ତାରରେ ମାଡ଼ିଛି। ଏମିତି ସେ ଡବାରେ ଲଗେଇଛି। ଦେଖନ୍ତୁ, ଏଇନେ ଟିକେ ବର୍ଷା ହେଉଛି ତ ଟିକେ କଅଁଳା କି ଖରାରେ ପୁରା ପୋଡ଼ି ଯାଇଥିଲା ଗଛଟା। ଯେତେ ପାଣି ଦେଲେ ବି ସିଏ ତାର ସବୁ ଏମିତି ପୋଡ଼ିକି ପତ୍ର ଗୁଡ଼ା ହେଇଯାଇଛି। ଯେଉଁ କଲରା ତୋଳିଲିଣି, ଆଉ ଦେଖେଇବି। ଦେଖେ କେମିତି ପୋଇ ହେଇଛି। କଲରାଟା ସାରା ଏମିତି ମାଡ଼ିଛି, ସବୁ ଫୁଲ ଫୁଟୁଛି। ଏଇ ଦେଖନ୍ତୁ, କେମିତି ସବୁ ଗୋଟେ ଗୋଟେ ହେଇକି ଫଳିଛି। ବର୍ଷା ହେଉଛି, ମୁଁ କହିଲି ଦେଖିବା ଛାତ ଉପରେ ଭିଉଟା ଦେଖିବା। ଏଠି ଆହୁରି ନୂଆ କଲରା, କିନ୍ତୁ ପୋଇ ଗୁଡ଼ା ଏଡ଼େ ଏଡ଼େ ପତ୍ର ହେଇଛି। ଏଠି ଲଙ୍କା ଗଛ ଲଗେଇଛି, ଟିକେ ମୋଡ଼ି ହେଇଯାଇଛି, ତାକୁ ଟିକେ ମୁଁ ଦେଇଛି, ହେବ। ଏଇ କଖାରୁ ଗଛ ଦେଖନ୍ତୁ, ସବୁ ବସ୍ତାରେ ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଲଙ୍କା ଗଛ, ତାର ଫୁଲ ଆସିଲାଣି, ଏଇ ଫୁଲ ଆସିଲାଣି। ଏଠି ଦେଖନ୍ତୁ କଖାରୁ ଗଛ, ଏଠି ଗୋଟେ ଯେଉଁ ବାସଙ୍ଗ ଗଛ ଅଛି, ଏମିତି ସବୁ। ଆଉ ଏଇଠି ଅପରାଜିତା ଗଛଟା ଆମେ କଟିଂ କରିବା। ଅପରାଜିତାଟା ସବୁ ଗୋଟେ କୁଞ୍ଚୁ କୁଞ୍ଚିଆ ହେଇକି ଗୋଟେ ଗନ୍ଧିଆ ମାନେ ହେଇଯାଇଛି, ତାର ଫୁଲଟା ଭଲ ହେଉନି। ତାକୁ ଟିକେ କଟିଂ କରିଦେଲି, ଭାବିଲି କଟିଂ କରିଦେବି, ଠିକ୍ ହେବ। କଟିଂ କରିକି ସଫା କରିଦେଲି। ଗୋଟେ ଧଳା ଅପରାଜିତା ଆଉ ଗୋଟେ କଳା ଅପରାଜିତା। କଳା ଅପରାଜିତାଟା ଗୋଟେ ପ୍ଲାଷ୍ଟିକ୍ରେ ଲାଗିଥିଲା, ଭାଙ୍ଗି ଯାଇଛି। ତାକୁ ଆଉ ତାକୁ ରିପଟ୍ କରିଦେଲି, ରିପଟିଂ କରିଦେଲି ଗୋଟେ ଅଲଗା ବାସ୍କେଟକୁ। ଆଉ ଏଇଟା ଧଳାଟା ଫୁଲ ଫୁଟୁଛି ଯେ, କିନ୍ତୁ ବେଶୀ ଭିଡ଼ ହେଇଗଲାଣି, ତାକୁ ଟିକେ ଗଳିଆ ହେଇଛି, ତାକୁ କାଟିଦେଲି। ଗୋଟେ ଗୋଟେ ପୋଡ଼ି ଯାଇଛି, ଗୋଟେ ଗୋଟେ ସବୁ ପଚି ଭଳିଆ ଯାଇଛି, ତାକୁ ସବୁ କାଟି ଦେଇକି କ୍ଲିନ୍ କରିଦେଲି। ଏମିତି କ୍ଲିନ୍ କରିଦେଲି, ଭଲ ହେଇଗଲା। ଏବେ ଫୁଲ ଫୁଟିବ, କଅଁଳିକି ସବୁ କଅଁଳିକି ବାହାରିଛି, ଫୁଲ ଫୁଟିବ। ଗଛଟା ଭଲ ହେଇଛି, ଟିକେ ଖତ ଦେଇଦେଲି। ଏ ଦେଖନ୍ତୁ କ'ଣ ଆଣିଲି, କଳମ ଶାଗ ଆଣିଲି। ପୋଇ ପତ୍ର ତ ଦେଖନ୍ତୁ ଏତେ ଏତେ ବଡ଼ ହେଇଛି, ଏତେ ଏତେ ବଡ଼ ହେଇଛି। କଲରା ଏତିକି ଆଣିଛି ବାଡ଼ିରୁ। ପୋଇ ପତ୍ର ପୁରା ଏତେ, ସେଇ ଖାଲି ସେଇ ପରିବା ଚୋପା ମାଟି ଦେଇକି ସେ ବ୍ୟାଗଟାରେ ଲଗେଇଛି। ଏଡ଼େ ଏଡ଼େ ପୋଇ ହେଉଛି। କଲରା ଏତିକି ବାହାରିଲା। କଳମ ଶାଗ ବି 2ଟା କୁଣ୍ଡରେ ଲଗେଇଛି। ଏତିକି ହେବ, ଆମକୁ ଚଳିଯିବ ଥରକରେ। ଟିକେ ପୋକ କେଉଁ ଦିନରୁ ଆଣିନି ସେଦିନରୁ। ଏ ଦେଖନ୍ତୁ, ଗୋଟେ ଡବାରେ ବେଲପତ୍ର ଲାଗିଛି। ଯେତେବେଳେ ପୂଜା ଦରକାର, ମୁଁ ଆଉ କୁଆଡ଼େ ଯାଇତେ ପଡ଼େନି, ମୁଁ ଏଇଠୁ ନେଇଯାଏ। ଏଇଠୁ ମୋର ବଢ଼ିଆ ବଢ଼ିଆ ଏଇ କେତେ ବେଲପତ୍ର ହେଇଛି। ଆଉ ଏଇଟା ହେଲା ଗୋଟେ ଯେଉଁ ଆମର ଜୁଆଣି ତ କୁହନ୍ତିନି, ଗୋଟେ କ'ଣ ରୁକୁଣା, ପେଟ ଫେଟ କ'ଣ ଗ୍ୟାସ୍ ହେଲେ ସେଇଟା ଆଣିକି ବାଟିକି 2-3ଟା ପତ୍ର ମରିଚ ସାଙ୍ଗରେ ଖାଇଦେବେ, ଛାଡ଼ିଯିବ, ଗ୍ୟାସ୍ ବନ୍ଦ ହେଇଯିବ। ଆଉ ଏଇଟା ହେଲା ଗନ୍ଧମାଳାଟା। ଯେଉଁ ଗନ୍ଧମାଳାଟା ଯେଉଁ ଗୁରୁବାର ଓଷାରେ ସବୁ ହଳଦୀରେ ପକେଇକି ବାଟିକି ମାରିବନ୍ତି, ସେ ଗନ୍ଧମାଳା। ଆଉ ଆଜି ପୁଣି ଆସିକି ରୋଷେଇ କଲି। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ କଲି। କ୍ୟାପ୍ସିକମ୍ ପିଆଜକୁ କାଟିଦେଲି। 2ଟା କ୍ୟାପ୍ସିକମ୍ ଥିଲା, 2ଟା ପିଆଜ ନେଇଛି। କ୍ୟାପ୍ସିକମ୍ଟାକୁ ଆଗେ ଟିକେ ପକେଇକି ତେଲ ଜିରା ଟିକେ ଫୁଟେଇକି ତାକୁ ଭାଜିଦେଲି। ଅଧା ହେଇଗଲା ପରେ ପିଆଜଟାକୁ ପକେଇଦେବା। ତାକୁ ପିଆଜଟା ଟିକେ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ପକେଇଛି। ତାପରେ ପୋଟଳ କାଟିଛି, ଭାଜିବି ପୋଟଳ ଆଳୁ। 2ଟା କଲରା ବାହାରିଥିଲା, ତା ଭିତରେ ପକେଇ ଦେଇଛି, ତାକୁ ଭଜା କରିବା। ଏଠି କୋଳଥ ଡାଲି ସିଝେଇକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ଦେବି। କୋଳଥ ଡାଲି ତ ଏଠି ଆଉ ମାନେ ଘୋରି ହେବନି। ଏଇଠି କଖାରୁ ଭାଜି ସାରିଲିଣି। ଏଠି ଦେଖନ୍ତୁ, ପିଆଜଟା ପକେଇଦେଲି କ୍ୟାପ୍ସିକମ୍ରେ। ପିଆଜଟା ପକେଇ ଦେଇ କିଛି ସମୟ ଟିକେ ଭାଜିବା। ପିଆଜଟା ଟିକେ ନରମ ହେଇଗଲେ ଏଣେ କ୍ୟାପ୍ସିକମ୍ଟା ହେଇଯାଇଥିବ, ହେଇଯିବ। ଆଉ ପିଆଜ କ୍ୟାପ୍ସିକମ୍ ଭଜା ଟିକେ ଯଦି ପାରିବେ ମରିଚ ଗୁଣ୍ଡ ଟିକେ ପକେଇଦେବେ, ଭଲ ଟେଷ୍ଟ ଲାଗିବ। ତ ଭାଜି ହେଇଗଲାଣି, ଖୋଲିଦେବା ଏବେ। ଛାତର ଟିକେ ଇଏ କଲି, ଡେରି ହେଇଗଲା ଆଜି। ଦେଇକି ଆଉ କୋଳଥ ଡାଲି ଛୁଙ୍କିବି ଦେଇକି ଆଜି ପୋଡ଼ିବି ଗୋଟେ। ଦେଖନ୍ତୁ, ଆଳୁ ଆଉ ଆଳୁ ମାନେ ଏଇଠି ସିଝା ଆଳୁ, ସିଝା ଆଳୁ ଏଠି ପୋଡ଼ି ଦେଇଛି। ପୋଟଳ ତାକୁ ପୋଡ଼ିଛି ଚକୁଟିକିଆ। ଦେଖ, ବନିଗଲା ଆମର ଆଜିର ମିଲ୍। ଦେଖନ୍ତୁ ଲଞ୍ଚ।
ଭାତ, କୋଳଥ ଡାଲି, ପୋଟଳ ଆଳୁ ଭଜା, ଇଏ ହେଲା କଖାରୁ ଭଜା, କଖାରୁ ଭଜା, କଲରା ଭଜା, ଏ ଯେଉଁ କ୍ୟାପ୍ସିକମ୍, ପିଆଜ, ଇଏ ଦଳା କରିକି ଚକୁଟିବା ଆଉ ଆଳୁ ପୋଟଳ ଆଉ ଦେଇ ଖାଇବା। ଆଉ କ'ଣ? ବାଏ।